ପ୍ରବଳ ଗ୍ରୀଷ୍ମ ଯୋଗୁଁ ଗାଡ଼ିଆ ପୋଖରୀ ଶୁଖିଗଲାଣି। ପାଣି ପାଇଁ ଜୀବଜନ୍ତୁ ଡହଳ ବିକଳ। ପୌରାଞ୍ଚଳ ଓ ପାଣି ବିଭାଗ କାର୍ଯ୍ୟାଳୟ ତରଫରୁ ଜୀବଜନ୍ତୁଙ୍କୁ ପିଇବା ପାଣି ପାଇଁ ଏପର୍ଯ୍ୟନ୍ତ କରାଯାଇନାହିଁ କୌଣସି ସୁବିଧା, ଯାହାଫଳରେ 41 ଡିଗ୍ରୀ ତାପମାତ୍ରାରେ ଛଟପଟ ହେଉଛନ୍ତି ଜୀବଜନ୍ତୁ। ପଶୁପକ୍ଷୀଙ୍କ ହାଲ ବେହାଲ ଦେଖି ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ ସ୍ଥାପନ ପାଇଁ ବ୍ୟବସ୍ଥା କରିଛନ୍ତି। ରାଇରଙ୍ଗପୁର ବାବା ପୂର୍ଣ୍ଣେଶ୍ୱର ମନ୍ଦିର ଫାଟକ ସମ୍ମୁଖରେ, ବିକାଶ ନଗରର ବାବା ସିଦ୍ଧେଶ୍ୱର ମନ୍ଦିର ଏବଂ କୁଚେଇବୁଢ଼ୀ ହନୁମାନ ମନ୍ଦିରର ସମ୍ମୁଖରେ ବର୍ତ୍ତମାନ ପାଇଁ ନିଜସ୍ୱ ଖର୍ଚ୍ଚରେ ପାଣିକୁଣ୍ଡ ସ୍ଥାପନ କରିଛନ୍ତି। ତତ୍ସହ ସେମାନେ ନିଜସ୍ୱ ଖର୍ଚ୍ଚରେ କୁଣ୍ଡରେ ପାଣି ଭର୍ତ୍ତି କରିବାର ବ୍ୟବସ୍ଥା କରିଛନ୍ତି। ଆଗକୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନ୍ୟତ୍ର ପାଣିକୁଣ୍ଡ ବ୍ୟବସ୍ଥା କରାଯିବ ବୋଲି କର୍ମକର୍ତ୍ତା ବୃନ୍ଦ କହିଥିଲେ।
ଆଜି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ପୂର୍ଣ୍ଣେଶ୍ୱର ମହାଦେବ ପ୍ରାଙ୍ଗଣ ପରିସରରେ ଆଜି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ଏବଂ ଜୁନିୟର ରେଡକ୍ରସ ମୟୂରଭଞ୍ଜର ମିଳିତ ସହଯୋଗରେ ପ୍ରବଳ ଗ୍ରୀଷ୍ମ ଅଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ପଶୁପକ୍ଷୀମାନଙ୍କୁ କିପରି ଭାବରେ, ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଏହି ଖରାରେ ପଶୁପକ୍ଷୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତେଣୁ ସେମାନଙ୍କ ଦୃଷ୍ଟିରେ ରଖି, ମଣିଷ ତ ସାମାଜିକ ପ୍ରାଣୀ, ତେଣୁ ମଣିଷ ଯେକୌଣସି ଜାଗାରେ ପାଣି ପିଇପାରିବ, କିନ୍ତୁ ଏ ପଶୁପକ୍ଷୀମାନଙ୍କ ପାଇଁ ବ୍ରାହ୍ମଣ ମହାସଂଘ ଏକ ନୂତନ ଚିନ୍ତାଧାରା ପରିକଳ୍ପନା କରିଛନ୍ତି।
ଗୋରୁ ଗ୍ରୀଷ୍ମ ଅଧିବେଶନ ପାଇଁ ବହୁତ ଜାଗାରେ ପାଣି, ଗୋରୁ ପାଣି ପିଇବାକୁ ପାଉନାହାନ୍ତି। ତିନିଟା ଜାଗାରେ ଆମେ ବର୍ତ୍ତମାନ ଷ୍ଟେପ୍ ନେଇଛୁ, ପାଣି କୁଣ୍ଡ ରଖାହେଇଛି ପାଣି ପିଇବା ପାଇଁ।
ଆଜିକାର ଏହି ଉତ୍ସବରେ ପଶୁପକ୍ଷୀମାନଙ୍କର ତୃଷା ନିବାରଣ ପାଇଁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଏକ ଜଳକୁଣ୍ଡ ବ୍ୟବସ୍ଥାର ଆୟୋଜନ କରାଯାଇଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।